ଆପଣ ଗୋଟିଏ ଏକ୍ଜିଟ୍ ପୋଲ୍ ମୋତେ ଦେଖାନ୍ତୁ ଯେଉଁଟା 2019ରେ ସେମାନେ ଯାହା ଯାହା କହିଥିଲେ ସେଇଟାକୁ କହିନାହାନ୍ତି। 2019ରେ ଏକ୍ଜାକ୍ଟଲି ସେମାନେ ଯାହା କହିଥିଲେ, 2024ରେ ସେଇ ସମାନ କଥା କହିଛନ୍ତି। ଏକ୍ସିସ୍ ମାଇ ଇଣ୍ଡିଆ ସେତେବେଳେ ବି କହିଥିଲା 12ରୁ 19 ଆସନ ପାଇବ ବିଜେପି। ସି ଭୋଟର ମଧ୍ୟ ସେଇ କଥା କହିଥିଲା। ସମସ୍ତେ ବିଜେପିକୁ 12ରୁ ଅଧିକ ଆସନ ଦେଇଥିଲେ ଗତଥର। ବିଜେପି ଏକ୍ଜାକ୍ଟଲି କେତେ ପାଇଲା? 8ଟି ଆସନ ପାଇଲା। ତେଣୁ ସେଇ ସମାନ କପି ପେଷ୍ଟ ଏକ୍ଜିଟ୍ ପୋଲ୍କୁ ନେଇକରି ଏତେ ଚିନ୍ତା କରିବାର କ'ଣ ଅଛି? ଏବଂ ଆପଣ 400 ସଂଖ୍ୟାରେ ପହଞ୍ଚେଇବେ ଯେମିତି ହେଲେ ବିଜେପି, ତେଣୁ ଆପଣ ନମ୍ବର ଦେବେ। ଆଚ୍ଛା, ଯଦି ସେଇଟା ସତ, ଆପଣ ଯଦି ତାହେଲେ ଓଡ଼ିଶାର ବିଧାନସଭା ନମ୍ବର ଆପଣ କାହିଁ ଦେଉନାହାନ୍ତି? ବିଧାନସଭାର ଏକ୍ଜିଟ୍ ପୋଲ୍ ତ କେହି କରିନାହାନ୍ତି। ଆଜି ହୁଏତ ସେମାନେ ଆଜି କେହି କେହି କରିବେ ବୋଲି ଶୁଣାଯାଉଛି। ତେଣୁ କୋଶ୍ଚେନଟା ହେଉଛି ଯେ ଗୋଟେ କପି ପେଷ୍ଟ ଏକ୍ଜିଟ୍ ପୋଲ୍ ଉପରେ ମୋର ବିଶ୍ୱାସ ନାହିଁ କି ଭରସା ନାହିଁ। ଗତ ଥର ଯେହେତୁ ୟାର କୌଣସି ସତ୍ୟତା ନଥିଲା, ଏଥର ମଧ୍ୟ ଏଇଟା ସତ ହେବ ମୋର ବିଶ୍ୱାସ ଆସୁନାହିଁ।
କୋଉଠି ସାର୍, ଲାଗୁଛି କି ସେମାନେ ଗ୍ରାଉଣ୍ଡକୁ ନ ଆସି ଏକ୍ଜିଟ୍ ପୋଲ୍ କରୁଛନ୍ତି?
ମାନେ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ ଯେ କେଉଁଠି ଏକ୍ଜିଟ୍ ପୋଲ୍ ବାଲା ସର୍ଭେ କରନ୍ତି। ଆପଣ ପଚାରନ୍ତୁ, ମୁଁ ଜଣେ ଲୋକକୁ ଦେଖି ନାହିଁ ମୋ ଜୀବନରେ ଯିଏ କହିବ ଯେ ଆଜ୍ଞା, ଏକ୍ଜିଟ୍ ପୋଲ୍ ବାଲା ଆସିକି ମୋତେ ପଚାରିଥିଲେ। କାହାକୁ ପଚାରନ୍ତି, କେମିତି କରନ୍ତି, କ'ଣ ତାଙ୍କର ମେଥଡ଼ୋଲୋଜି, କ'ଣ ତାଙ୍କର ଡେଟା କ୍ରଞ୍ଚିଂ ପ୍ରୋସେସ୍, କ'ଣ ତାଙ୍କର ଆନାଲିଟିକ୍ ପ୍ରୋସେସ୍, ତାଙ୍କର ସାମ୍ପଲ୍ ସାଇଜ୍ କେତେ, କିଛି ଜଣା ନାହିଁ। ତେଣୁ ୟାକୁ ନେଇକରି ଏତେ ଚିନ୍ତା କରିବା, ସେମିତି ଦେଖିଲେ ତ ନନ୍ଦିଘୋଷ ଟିଭି ବି ଗୋଟେ ସର୍ଭେ କରିଛି ଯେଉଁଥିରେ 117 ଆସନ ତ ବିଜେଡ଼ି ଜିତି ସାରିଛି। ତେଣୁ ଏଗୁଡ଼ାକକୁ ନେଇକରି ମାନେ ଭାବିବାର କିଛି ନାହିଁ, ଅପେକ୍ଷା କରାଯାଉ। କାରଣ ଧରନ୍ତୁ ଆମେ ଯଦି ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଯଦି ଦେଢ଼ ମାସ ଆମେ ରହିଲୁ, ଆଉ 2 ଦିନ ଅପେକ୍ଷା କରିବାର ଅସୁବିଧା କ'ଣ ଅଛି? 3 ତାରିଖ 4 ତାରିଖ ଦିନ ତ ଏଇ ସମୟ ବେଳକୁ ଚିତ୍ର ସ୍ପଷ୍ଟ ହୋଇଯାଇଥିବ। ଦେଖନ୍ତୁ, ଲୋକମତରେ ମୁଁ ଅତି ସ୍ପଷ୍ଟ ଭାବରେ କହି ଆସୁଛି ଫ୍ରମ୍ ଡେ ୱାନ୍ ଯେ ଓଡ଼ିଶାରେ ବିଧାନସଭାରେ ଅନ୍ତତଃ ବିଜେଡ଼ି ପୁଣି ଥରେ କମ୍ଫର୍ଟେବୁଲ୍ ମେଜରିଟି ପାଇକରି ସରକାର ଗଢ଼ିବ। ଏଇଟା ମୋର ଅତି ସ୍ପଷ୍ଟ ମତ। ମୁଁ ଏଇ ମତରେ ମାନେ ନିର୍ବାଚନ ଆରମ୍ଭ ବେଳେ ବି ଏ କଥା କହୁଥିଲି ଏବଂ ଆଜି ମଧ୍ୟ ମୁଁ କହୁଛି। କୌଣସି ସଂଖ୍ୟା ମୁଁ କହୁନାହିଁ, କିନ୍ତୁ ବିଜେଡ଼ି ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବ ଏବଂ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇକି ସରକାର ଗଢ଼ିବ, ଏଇଟା ଅନ୍ତତଃ ଅତି ସ୍ପଷ୍ଟ। ମୋତେ ଲାଗୁଛି ଲୋକସଭାରେ ଗୋଟେ ଦୁଇଟା ସିଟ୍ ଏପଟ ସେପଟ ହେଇପାରେ, କିନ୍ତୁ ଯଥା ସ୍ଥିତି ବଜାୟ ରହିବ। 60-40, 55-45 ଏଇଭଳିଆ ସ୍ଥିତି ରହିବ।